ୟୁକ୍ରେନ୍ ଉପରେ ଭୟଙ୍କର ଆଟାକ୍, ଘନ ଘନ ମିସାଇଲ୍ ଏବଂ ଡ୍ରୋନ୍ ମାଡ଼। ଶନିବାର ୟୁକ୍ରେନ୍ର ବିଭିନ୍ନ ଜାଗାରେ ରୁଷ ବଡ଼ ଆକ୍ରମଣ କରିଛି। 51ଟି ମିସାଇଲ୍ ଏବଂ 653 ଡ୍ରୋନ୍ ଆଟାକ୍ରେ ୟୁକ୍ରେନ୍ ଛିନଛତ୍ର ହୋଇଯାଇଥିବା ସୂଚନା ମିଳିଛି। ରିପୋର୍ଟ ଅନୁସାରେ ଆକ୍ରମଣ ନେଇ ୟୁକ୍ରେନ୍ ବାୟୁସେନା ପ୍ରଥମେ ସୂଚନା ଦେଇଛି। ବାୟୁସେନା କହିଛି ଯେ ସେମାନେ 30ଟି ମିସାଇଲ୍ ଏବଂ 585ଟି ଡ୍ରୋନ୍କୁ ଖସାଇ ଦେଇଛନ୍ତି, କିନ୍ତୁ 29ଟି ସ୍ଥାନରେ ରୁଷିଆ ଆକ୍ରମଣ କରିଛି। ଦେଶରେ ଥିବା ଅନେକ ପାୱାର ପ୍ଲାଣ୍ଟକୁ ରୁଷିଆ ଟାର୍ଗେଟ କରିଥିଲା। କିଭ୍ର ରାଷ୍ଟ୍ରୀୟ ଶକ୍ତି ମନ୍ତ୍ରାଳୟ କହିଛି ଯେ ଆକ୍ରମଣ ଦ୍ୱାରା ଦେଶରେ ବିଦ୍ୟୁତ୍ ସରବରାହ ବନ୍ଦ ପାଇଁ ଯୋଜନା ରହିଥିଲା, ଯାହା ଦେଶର ବିଦ୍ୟୁତ୍ ବ୍ୟବସ୍ଥାକୁ ଅଚଳ କରିଦେବ। ଗତ 4 ବର୍ଷ ଧରି ରୁଷ ଏପରି କରୁଛି। ୟୁରୋପୀୟ ଦେଶମାନେ ମଧ୍ୟ ସମାନ ଅଭିଯୋଗ କରି ଆସୁଛନ୍ତି। ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି କହିଛି ଯେ ଆକ୍ରମଣରେ ଜାପୋରିଜିଆରେ ଥିବା ପରମାଣୁ ସମ୍ପନ୍ନ ବିଦ୍ୟୁତ୍ ଯୋଗାଣ ବନ୍ଦ ହୋଇଛି। ଇନ୍ଧନକୁ ଥଣ୍ଡା ରଖିବା ପାଇଁ ଅଧିକ ବିଦ୍ୟୁତ୍ ଦରକାର, ଯାହା ଏବେ ଉତ୍ପାଦନ ହୋଇପାରୁନାହିଁ। ଦେଶର ଆଭ୍ୟନ୍ତରୀଣ ମନ୍ତ୍ରୀ ଇହୋର କ୍ଲାଇମେନକୋ କହିଛନ୍ତି ଯେ ରୁଷ ଆକ୍ରମଣରେ ପ୍ରାୟ 8 ଜଣ ଆହତ ହୋଇଛନ୍ତି। କିଭ୍ ଅଞ୍ଚଳରେ 3 ଜଣ ଆହତ ହୋଇଥିବା ସେ ସ୍ପଷ୍ଟ କରିଛନ୍ତି। ସେହିପରି ୟୁକ୍ରେନ୍ ମଧ୍ୟ ପାଲଟା ଜବାବ ଦେଇଛି। ରୁଷର ରିଆଜାନ ଅଏଲ ରିଫାଇନାରୀକୁ ଆକ୍ରମଣରେ ଧ୍ୱଂସ କରାଯାଇଥିବା ୟୁକ୍ରେନ୍ ଦାବି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।